ହାଇ ଫ୍ରେଣ୍ଡସ୍, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ବି ଭଲରେ ଅଛୁ। ଆଉ ଆଜି ଏକ ନୂଆ ନା, ଆଜି ଚ୍ୟାଲେଞ୍ଜ ନାହିଁ।
ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସିଯାଇଛି। ଚ୍ୟାଲେଞ୍ଜ ନାହିଁ।
ଆଜି ଇଟିଂ ଶୋ ଅଛି ହେଲା।
ଯାଉ, ବଢିଆ
ତ ବହୁତ ଦିନ ହବ ଖାଲି ପଖାଳ ଚ୍ୟାଲେଞ୍ଜ ଚ୍ୟାଲେଞ୍ଜ ଚାଲିଛି। ଦି ଜଣଙ୍କର ହଉ, ତିନି ଜଣଙ୍କର ହଉ, ଚ୍ୟାଲେଞ୍ଜ ଚାଲିଛି।
ବଢିଆ।
ତ ସେଇ ପାଇଁ ଆଜି କହିଲେ ନା, ଆଜି ପୁରା କିସ ଇଟିଂ ଶୋ ରଖିଦେବା।
ଇଟିଂ ଶୋ।
ତ ସେଇ ପାଇଁ ଇଟିଂ ଶୋ ଆଣିଛୁ। ସାଙ୍ଗମାନେ ଦେଖନ୍ତୁ, ଏପଟେ ଅଛି ବାସି ପଖାଳ, ତା ସାଙ୍ଗକୁ ଯେଉଁ ଖୁସୁଳା ଶାଗର ଘାଣ୍ଟ ଗୋଟେ ହେଇଛି। ଏ ହେଉଛି ଝାଳ ଯେଉଁ ମଟର, ତାକୁ ପିଆଜ ଆଉ ଲଙ୍କା ଦେଇ ପୁରା ଦଳା ହେଇଛି। ଏପଟେ ଆଳୁ, ବାଇଗଣ, ଟମାଟୋ ପୋଡ଼ା ହେଇକି ତାକୁ ମଧ୍ୟ ଚକଟା ହେଇଛି। ଆଉ ଏପଟେ ରଙ୍ଗେଇ ରୋଳି ମାଛ ପୁରା ଲଙ୍କା ଆଉ ପିଆଜ ଦେଇକି ଭଜା ହେଇଛି। ଏପଟେ ଦେଖିପାରୁଥିବେ, ମାଆଙ୍କର ବି ସବୁ ସେମ୍ ନିଆ ହେଇଛି। ତ ଦେଖିପାରିଲେ ସାଙ୍ଗମାନେ, ଆଇଟମ୍ ସବୁ କିସ କିସ ହେଇଛି। ତ ଆଉ ଲେଟ୍ କରିବାନି, ଭିଡ଼ିଓଟା ଷ୍ଟାର୍ଟ କରିଦେବା। ତା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଥିବେ ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ ଆପଣମାନେ ସର୍ବପ୍ରଥମେ ଆଉ ଲେଟ୍ କରିବାନି।
ଦେଖିପାରିବେ। ନା।
ଖରା ଆସିଲାନି, ପୁରା ଖରାରେ ପୁରା ପଖାଳ ଖିଆ ହବ ଏକଦମ।
ଯେଉଁ ସବୁ ମଜାଦାର ସବୁ ତରକାରୀ ସବୁ ଅଛି, ଖାଇତେ ବହୁତ ମଜାଦାର।
ହଁ, ତ ରେଡ଼ି, 1, 2, 3, ଷ୍ଟାର୍ଟ। ପଖାଳରେ ହାତ ମାରିଲା ବେଳକୁ ଥର ଆସିଲାନି।
ସେଇପାଇଁ ଖରାରେ ବସିଛି ଆଜି।
ଶାଗ ଭଜା, ବଡ଼ି ଚୁରା ପକେଇ ପୁରା ଘାଣ୍ଟ ହେଇଛି ଆଉ।
ବଢ଼ିଆ ହେଇଛି। ଖସଡ଼ା ଶାଗ ମିଠା ହେଇଛି।
ମୁଁ ଆଗେ ସବୁରୁ ଟିକେ ଟେଷ୍ଟ କରେ। ଏଇଟା ଚୁଲିରେ ପୁରା ଆଳୁ, ବାଇଗଣ, ଟମାଟୋ ପୋଡ଼ା ହେଇକି ସେଥିରେ ବଡ଼ି ପଡ଼ିକି ଚକଟା ହେଇଛି ପୁରା।
ଆଉ କ'ଣ ଖଟା ଦେଇଛ କି?
ଟମାଟୋ।
ସେ ଟିକେ ଖଟା ପ୍ରିୟ ନା, ସେ ଯେଉଁଥିରେ ଦେଇଦେବେ ସେ।
ଆଉ ଏଇଟା ହେଉଛି ପୁରା ମଟର, ଯେଉଁ ଝାଳ ପୁରା ମଟର, ପିଆଜ ଦେଇ ତାକୁ ଚକଟା।
ତାକୁ ବି ଲେମ୍ବୁ ଦିଆହେଇଥିବ?
ନା।
ଦେଇନି ଆଜି? ହଉ, ନହେଲେ ସେ ଦିଅନ୍ତି ଲେମ୍ବୁ।
ପ୍ରଥମ ଖିଆ ହଉଛି ନା, ଖାଲି ପାଟିରେ ମାଆକୁ ଲାଗୁଥିବ ସବୁ ଖଟା, କିନ୍ତୁ ଦିଆହେଇନି।
ଆଉ ମାଛ ଭଜାଟା କହି ନାହିଁ ତ, ମାଛ ଭଜା ଅଛି।
ଖାଇଲା ବେଳେ କହିବି। ବାକି ସବୁଥର ମାନେ ଆମ୍ବୁଲ ଏମିତି ଲେମ୍ବୁ ଯାହାହେଲେ ବି ଦଉଥାଏ, କିନ୍ତୁ ଆଜି ସେସବୁ ଦେଇନାହିଁ, ଯେହେତୁ ଖଟା ପଖାଳ ପୁରା ଅଛି ନା। ମାଛ ଭଜା।
ଗରମ ଗରମ ମାଛ ଭଜା ପୁରା ମାନେ କଡ଼ କଡ଼ କରୁଛି ମାଛ କାମୁଡ଼ିଲା।
ବଢ଼ିଆ ହେଇଛି।
ଆଉ ରଙ୍ଗେରୁଳି ମାଛ। ଆମର ଇଆଡ଼େ ବିଭିନ୍ନ ପ୍ରକାର ମାଛ, ରଙ୍ଗେରୁଳି, ତେଲ ତାମ୍ପୁଡ଼ି।
ଏବେ ତ ସମସ୍ତଙ୍କ ଘରେ ପ୍ରାୟ ଏଇ ପୋଡ଼ାପୋଡ଼ିଟା ଆଇଟମଟା ନିହାତି ହଉଥିବ।
ଶୀତ ଦିନେ।
କାହିଁକିନା ଶୀତ ଦିନ ପ୍ରାୟ ସମସ୍ତଙ୍କ ଘରେ ଚୁଲିରେ ଆଗେ ଗରମ ପାଣିଟା ବସିବ।
ପଖାଳ।
ମାନେ କାହା କାହା ଘର କଥା କହିପାରୁନି, ନହେଲେ ପ୍ରାୟ ଗାଁ ଗହଳି କଥା ମୁଁ କହୁଛି। ଗରମ ପାଣିଟା ବସିବ, ଆଉ ଗରମ ପାଣି ବସିଲେ ସେଥିରେ ଆଳୁ ହଉ, ଟମାଟୋ ହଉ, ବାଇଗଣ ହଉ, ଯାହା ହଉ, ପୋଡ଼ା ଟିକେ ହବ।
ପଡ଼ିବା ପାଇଁ ଯାଉ, ଆଉ ଆଜି ଆଉ ଇଟିଂ ଚ୍ୟାଲେଞ୍ଜଟା ନାହିଁ, ଯାହା ଭଲ
ନା, ଏବେ ଟିକେ ଶାନ୍ତିରେ ବସିକି ଖାଉଛୁ।
ନହେଲେ ଏତେବେଳୁ
ଏତେବେଳକୁ ଅଧା ପଖାଳ
ଅଧା ପଖାଳ ସରିଯାନ୍ତାନି।
ଆମର ତ ଏପଟେ ବହୁତ ଶୀତ, ମାନେ ଆଜି 2-3 ଦିନ ହବ ବହୁତ ଶୀତ ପଡ଼ିଛି।
ବହୁତ ପକେଇଛି। ଗୁରୁବାର ପାଖରୁ ପୁରା।
ବୁଧବାର ରାତିରୁ।
ଗୁରୁବାର ରାତିରୁ ବହୁତ ଶୀତ।
ଆପଣଙ୍କ ଆଡ଼େ ଶୀତ କେମିତି କ'ଣ କହିବେ ହେଲା।
11ଟା ବାଜିଲାଣି।
ମାନେ ଥିଲାନି ଥିଲାନି ଏତେ ଶୀତ ପକେଇ ଦେଇଛି।
11ଟା ହେଲାଣି, ଶୀତ ଟିକେ ଛାଡୁନାହିଁ।
ସେଇପାଇଁ ଆମେ କହିଲୁ ଆଉ ଘର ଭିତରେ ବସିବୁନି, ବାହାରେ ଖରାରେ ଖାଇବୁ।
ହୁଁ।
ଆଉ ମାଛରେ ପୁରା ପିଆଜ, କଞ୍ଚା ଲଙ୍କା, ଲଙ୍କା ଗୁଣ୍ଡି ପକେଇକି ଭଜା ହେଇଛି।
ହୁଁ। ଦେଇ ଭଜା ହେଇଛି। ଦେଲେ ମାଛ ଟେଷ୍ଟ ଲାଗେ।
ଆଉ ସଜ ମାଛଟା ବାବା ଏବେ ମାନେ ମାର୍କେଟରୁ ପୁରା ନେଇକି ଆସିଲେ, ଆଉ ସଙ୍ଗେ ସଙ୍ଗେ ଭଜା ହେଲା ବେଳକୁ ବଢ଼ିଆ ଲାଗୁଛି।
ହୁଁ।
ମାଛଟା ବି ମିଠା ହେଇଛି।
ବହୁତ ମିଠା। ବାକି ଶୀତ ଦିନ ମାଛ ଗୁଡ଼ା ବେଶୀ ପଚେନି। ଶୀତ ଦିନରେ ମାନେ ଗରମ ଦିନରେ ଆଜିକି କାଲି ପଚିଯିବ। ସବୁ ତ ମାଛ।
ଥଣ୍ଡା ନା, ପାଗ ଥଣ୍ଡା।
ହୁଁ।
ମତେ ଲାଗେ ଶୀତ ଦିନରେ ଟିକେ ଚୁନା ମାଛ ଏକା ଶସ୍ତା, ମାନେ ବିଶେଷ କରି ରଙ୍ଗେଇଲୁଣି, ଗଗୁଆ, ଚିଙ୍ଗୁଡ଼ି ଯୋଉ କୁହା ହୁଏ।
ହୁଁ। ବେଶୀ ମିଳେ ସମୁଦ୍ରରୁ, ବେଶୀ ହୁଏ ବୋଧେ।
ହଁ, ସେଇ ପାଇଁ। ଆଉ ଯୋଉମାନଙ୍କ ଘର ସମୁଦ୍ର ପାଖ ସେମାନେ ତ ଜାଣିଥିବେ ଆଉ ମାଛ ବିଷୟରେ ଆମେ ଆଉ ବେଶୀ ଜ୍ଞାନ କିସ ଦବୁ।
ସେମାନେ କିନ୍ତୁ ମାଛ ବେଶୀ ଖାଆନ୍ତିନି, ସେମାନେ ପରିବା ପତ୍ର ଖାଆନ୍ତି ବେଶୀ।
ନା, ଯୋଉମାନଙ୍କ ଘର ସମୁଦ୍ର ପାଖରେ।
ହୁଁ। ସମୁଦ୍ର ପାଖରେ ଯେଉଁମାନେ ମାଛ ଫାଛ ବେଶୀ ଧରନ୍ତି, ସେମାନେ ମାଛ ସେତେ ଖାଆନ୍ତିନି।
ହଁ। ମାନେ ଏଥିରେ ଖଟା ଏମିତି ଗୋଟେ ଜିନିଷ, ଏଥିରେ ଆଳୁ ବି ପଡ଼ିଛି, ବାଇଗଣ ବି ପଡ଼ିଛି, ବଡ଼ି ବି ପଡ଼ିଛି,
ହୁଁ। ଆଉ ପିଆଜ ଲଙ୍କା।
କିନ୍ତୁ ଖଟା ଜିନିଷଟା କିସ, ଖଟା ଜିନିଷ ଖାଲି ଟମାଟୋ ପଡ଼ିଛି, କିନ୍ତୁ ଖଟାଟା ଏତେ ଟୋଟାଲ ଫୁଲଟାକୁ ଖଟା କରିଦଉଛି।
ହୁଁ। ମୁଁ ସେଇପାଇଁ କହିଲି ଏତେ ଲେମ୍ବୁ ଦେଇଛ ନାଇଁ, କହିଲେ ହଁ ଦେଇଛି, ଟମାଟୋ ଦେଇଛି।
ନା, ଲେମ୍ବୁ ଦେଇନାହିଁ, ଖାଲି ସେଇ ଯୋଉ ଟମାଟୋ ପୋଡ଼ାଟା।
ହୁଁ। ପଖାଳ ସାଙ୍ଗରେ ଟିକେ ଦୁଇ ତିନି ରକମ ଯୁକ୍ତି ନହେଲେ ଖାଇ ହବନି ନୁହେଁ।
ହଁ,
ତମେ ତ ଖରାରେ ବସିକି ମଜା ଆସିଥିବ।
ହଁ, ବହୁତ ମଜା।
ତମେ ତ ଆଜି ବସିଲନି, ନହେଲେ ଜାଣିଥାନ୍ତ।
ହୁଁ।
ନା, ମୁଁ ବସିନି।
ଗରମ ଦିନରେ ପଖାଳ ଖାଇସାରିଲା ପରେ ମାନେ ଖାଲି ନିଦ, କିନ୍ତୁ ଶୀତ ଦିନରେ ପଖାଳ ଖାଇସାରିଲା ପରେ ହେ ଭଗବାନ, ଟିକେ ଖରାକୁ ଯାଇଥିବ, ମାନେ ଏତେ ଶୀତ।
ହୁଁ। ଖରାକୁ। ଖରା ନହେଲେ ନିଆଁ ପାଖ।
ଆମକୁ ତ ନିଆଁ ପାଖକୁ ଯାଇତେ ହବ ନା, ରାନ୍ଧା ରୁନ୍ଧି, କିନ୍ତୁ ଛୁଆମାନେ ଯୋଉମାନେ ଖାଇସାରିଲା ମାନେ ସେମାନେ ଖରା ଆଗେ।
ହୁଁ। ହୁଁ। ଆଉ ଏତିକି ଯାଉ, ଏବେ ଆଉ ଝାଳଟା ସେତେ ବୁଡ଼େନି ନା।
ହୁଁ।
ଗରମ ଦିନରେ ଖାଉଥିବୁ ଝାଳ ସବୁ ବୋହି ଯାଉଛି। ଶୀତ ଦିନ ସବୁଠୁ ଭଲ।
ସେ ଟେନସନ ବେଶୀ।
ହୁଁ, ଶୀତ ଦିନଟା ସବୁଠୁ ବହୁତ ବଢ଼ିଆ ଦିନ ମତେ ଲାଗେ।
ବର୍ଷା ଦିନେ ବି ଟେନସନ, ବର୍ଷା ଦିନେ ବି ଟେନସନ।
କିନ୍ତୁ ନିତୁ ପାଇଁ ଖରାପ ଦିନ।
ହୁଁ।
ଏ ବର୍ଷା ହଉଥିବ ନା ଭିଡିଓ ହେଇପାରୁଥିବ, କରେଣ୍ଟ ଥିବନି, ଏ ଥିବନି, ଲାଇଟିଂ, ବର୍ଷା।
ହଁ, ନିତୁ ପାଇଁ ଟିକେ ଶୀତ ଦିନଟା ଖରାପ ଦିନ ନା। ତାଙ୍କୁ ଟିକେ ଶୀତ ବେଶୀ ମତେ ବି ଲାଗେ, ହେଲେ ବି ସେତେ ବି ମାନେ ଠିକରେ ରହି ହୁଏ ହେଲା, ସିଏ କିନ୍ତୁ ଶୀତ ସମ୍ଭାଳି ପାରନ୍ତିନି।
ହଁ, ବହୁତ। କଥା କହୁ କହୁ ମାଙ୍କର ପଖାଳ ସରିଲାନି, ମୋର ଅଛି।
ନା, ମୋର ବି ଟିକେ ବେଶୀ ହେଇଥିଲା।
ମୋର ଯିବନି ବୋଧେ ଏତେ।
ହୁଁ।
ଆଜି ଚ୍ୟାଲେଞ୍ଜ ନାହିଁ ଯେ ପୁରା ମଜା ନେଇ ନେଇ ଖାଉଛ ନା।
ହୁଁ। ନହେଲେ ହନୁମାନ କା ପାଟି ହନୁମାନ ହେଇଥାନ୍ତା କା ପାଟିରେ।
ଆଉ ସବୁଦିନ ଖାଲି ଚ୍ୟାଲେଞ୍ଜ କରିବ ତ ଏଇ ସବୁଦିନ। ନା, ଆମର ଏବେ ବି ହନୁମାନ ହଉଛି, ଯେମିତି ଖାଇବା କଥା ଖାଇବା। ବାକି ଚ୍ୟାଲେଞ୍ଜ ହେଇଥିଲେ ଆଗ ପ୍ରକାରେ ମାନେ ଖାଲି ଟେଷ୍ଟ ବି ଜାଣିପାରିଥାନ୍ତୁ, ଖାଲି ଖାଲି ଖାଇ ହେଇଥାନ୍ତୁ।
ହଁ। ଆଉ ସବୁବେଳେ ଏଇ ଜିନିଷ କଲେ ତ ହବନି, ଲୋକମାନେ ଦେଖିବା ପାଇଁ କି ଇଣ୍ଟରେଷ୍ଟ ହୁଅନ୍ତି କହିକି ଚ୍ୟାଲେଞ୍ଜରେ ଥରେ ଅଧେ ଧର କଲେ।
ଶୀତ ଦିନରେ ଯାହାକୁ ବି ଦେଖ, ତାଙ୍କ ନାକଟା ଟିକେ ସରସର କରୁଥିବ, କାହିଁକିନା କେହି
କାହିଁକି ନା ମାକୁ ଥଣ୍ଡା ଲାଗିଛି।
ମୋ କଥା କହୁନି, ଦେଖିବେ ଆପଣ ପ୍ରାୟ ଛୋଟ ଛୁଆମାନେ ବି ସେମିତି। ଖାଇଦିଅ, ବଢ଼ିଆ ହେଲା, ପେଟ ବି ପୁରା ଫୁଲ।
ଖାଇବାଟା ଆଜି ପୁରା ବଢିଆ ହେଲା।
ଆଉ ମାନେ ଖରା ବେଳକୁ ଆଉ ଭାତ ଫାତ ଖିଆ ହବନି ହେଲା।
ଡେରି। ଆଜି ଯଦି ଚ୍ୟାଲେଞ୍ଜ ହେଇଥାନ୍ତା ମୁଁ ହାରିଥାନ୍ତି, କାହିଁକିନା ମୁଁ ପଖାଳ ବହୁତ ମୁଁ ଖାଇପାରୁନି, ଢେର ଅଛି।
ତୁମଠୁ ମୋର ବେଶୀ ପଖାଳ, ସତ ନା ମିଛ?
ମୋଟାର ବେଶୀ ସମାନ, ତୁମଟାରେ ଜାମ କଟିଏ ନା, କିନ୍ତୁ ସମାନ ପଖାଳ ଦେଖାଯାଉଥିଲା, କିନ୍ତୁ ସେଇଟା ଛୋଟିଆ ବୋଲିକି ଦେଖାଯାଉଛି ବେଶୀ।
ନା। ହୁଁ ହୁଁ
କିନ୍ତୁ ଏଇଟା ଗହିରା ଜାମଟା ନା, ଏତେ ଖାଇଲା ପରେ ବି ଦେଖ ଆହୁରି କେତେ ବସିଛି, ଦେଖ ଖାଇପାରିନି।
ଖାଇଲେନି। ଯାଉ, ମୋର ସରିଗଲା। ମୁଁ ଯଦି ଆଜି ଚ୍ୟାଲେଞ୍ଜ ହେଇଗଲା, ମୁଁ ଜିତିଥାନ୍ତି ନା।
ଆଉ ମୁଁ ପନିଶମେଣ୍ଟ ପାଇଥାନ୍ତି।
ମୋର ଆଜି ଭଲ ପନିସମେଣ୍ଟ ଦେଇଥାନ୍ତି। କହିବିନି, ଆଉ ଥରେ ଚ୍ୟାଲେଞ୍ଜ ହେଲେ କହିବି ହେଲା।
ତୋରାଣିଟା ପିଇଦିଏ ଆଉ।
ତାଙ୍କ ଦେଖିବା ତ ପୁରା ଗୋଟେ ଭାଗ ପଖାଳ ରହିଗଲା, ଗୋଟେ ଭାଗରୁ ବେଶୀ।
ଓ ଆଜି ପୁରା ମାନେ ପେଟ ଫେଟ ସବୁ ଶାନ୍ତି ଆତ୍ମା। ଆଉ ଟିକେ ଖାଲି ଖରା ଦରକାର ଏବେ ହେଲା ସାଙ୍ଗମାନେ।
ପୁରା ଦଲକେଇ ଦଉଛି ପୁରା।
ତ ଦେଖିପାରିଲେ, ହଁ, ତ ଦେଖିପାରିଲେ ଆଜିର ଏ ଭିଡ଼ିଓ।
ହୁଁ।
ଆଉ ଆଜିର ଏ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ।
ଜଣେଇବେ।
ସବୁବେଳେ ତ ଚ୍ୟାଲେଞ୍ଜ ହେଉଛି, ତ ସେଇପାଇଁ ଭାବିଲୁ ଆଜି ଇଟିଂ ଶୋଟା ରଖିଦେବା।
ଥରେ। ହୁଁ।
ସପ୍ତାହକୁ ବେଳେ ଇଟିଂ ଶୋ କଲେ ଭଲ ଲାଗିବ ଆପଣମାନଙ୍କୁ।
ହଁ।
ତ ଆଉ କେମିତି କ'ଣ ଚ୍ୟାଲେଞ୍ଜ ଆଣିବା, କେମିତି କ'ଣ ପନିସମେଣ୍ଟ ଆଣିବା, ନିହାତି କମେଣ୍ଟ କରି କହିବେ।
ଆପଣମାନେ କମେଣ୍ଟ କରିକି ଜଣେଇବେ ଆଉ। ହୁଁ।
ଆଉ ଆପଣମାନେ ଯେଉଁ ଗେମ୍ ଭିଡ଼ିଓ ଛାଡ଼ୁଥାଉ ସେସବୁ ଦେଖିବାକୁ ଇଣ୍ଟରେଷ୍ଟ ଅଛନ୍ତି କି ନାହିଁ, କିମ୍ବା କିଛି ଯେଉଁ ଆଖିରେ ପଟି ବାନ୍ଧିକି ଖାଇବା ଚ୍ୟାଲେଞ୍ଜ, ସେସବୁ, ଯେମିତି ଅଣ୍ଡା ଖାଇଥିଲୁ ଆଖିରେ ପଟି ବାନ୍ଧିକି, ଗୁପଚୁପ୍, ଯାହା ବି ଅଲଗା ଜିନିଷ ଯାହା ବି ହଉ, ମାନେ ମୋ କହିବା କଥା ହେଲା ଯେ ଆଖିରେ ପଟି ବାନ୍ଧିକି ଯଦି କିଛି ଚ୍ୟାଲେଞ୍ଜ ସେମିତି ଦେଖିବାକୁ ଚାହୁଁଥିବେ ତ କମେଣ୍ଟ କରି ନିହାତି ଜଣେଇବେ, ତ ଆମେ ସେଇ ଅନୁସାରେ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବୁ।
ନୂଆ ନୂଆ। ହୁଁ ହୁଁ। କି ଆଉ କିଛି ଧର ଯଦି ଇଚ୍ଛା କରୁଥିବେ, କହିବେ କମେଣ୍ଟ ମାଧ୍ୟମରେ। ଆଉ ଭିଡ଼ିଓକୁ ଟିକେ ଭଲ ଲାଗିଥିଲେ ଲାଇକ୍ କରିଦେବେ।
ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରିକି ପ୍ରେସ୍ କରିଦେବେ ହେଲା।
ହୁଁ। ହଁ।
ଆଉ ସାଙ୍ଗମାନଙ୍କ ସାଥିରେ ଭିଡ଼ିଓ ସେୟାର ନିଶ୍ଚୟ କରିଦେବେ।
ସହିତ ସେୟାର କରିବେ
ତ ଆଜି ପାଇଁ ତ ଏତିକି ରହୁଛୁ, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ।
ନୂଆ ଭିଡ଼ିଓରେ।
ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।